7 ବର୍ଷ ପରେ ଆମେରିକା ଦେଉଛି କ୍ୟୁବାର ଭିସା। କ୍ୟୁବା ଉପରେ ବ୍ୟାନ୍ ଲଗାଇଥିଲା ଆମେରିକା। ରହସ୍ୟମୟ ରୋଗ ଯୋଗୁଁ ଲଗାଇଥିଲା ବ୍ୟାନ୍। ପ୍ରାୟ 7 ବର୍ଷ ପରେ ଆମେରିକୀୟ ସରକାର ଏହାର ଲୋକଙ୍କୁ କ୍ୟୁବା ଭିସା ଦେବାକୁ ଯାଉଛନ୍ତି। 2017 ମସିହାରେ ତତ୍କାଳୀନ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କର କୂଟନୀତିଜ୍ଞ କିମ୍ବା ସେମାନଙ୍କ ପରିବାରକୁ ଏହି ଦେଶକୁ ପଠାଇବା ବନ୍ଦ କରିଦେଇଥିଲେ। ସେ ଭୟ କରୁଥିଲେ ଯେ କ୍ୟୁବାକୁ ଗଲେ ସମସ୍ତେ ହାଭାନା ସିଣ୍ଡ୍ରୋମ ଦ୍ୱାରା ଆକ୍ରାନ୍ତ ହୋଇଯିବେ। ଏହା ଏପରି ଏକ ରୋଗ ଯେଉଁଥିପାଇଁ ଆମେରିକା ଭଳି ଦେଶ ମଧ୍ୟ ଏହାର କାରଣ କିମ୍ବା ଉପଶମ ଖୋଜି ପାଇପାରିନଥିଲା। ଏପରିକି ସେ ଜାଣିନଥିଲା ଯେ ହାଭାନା ସିଣ୍ଡ୍ରୋମ ବାସ୍ତବ ଥିଲା ନା କେବଳ ଲୋକଙ୍କ ଦ୍ୱାରା କରାଯାଇଥିବା ଅପପ୍ରଚାର। କିନ୍ତୁ ଏପରି କିଛି ଥିଲା ଯାହା ହଠାତ୍ ସମସ୍ତଙ୍କୁ ଅସୁସ୍ଥ କରିଦେଉଥିଲା। ରୁଷ ଏବଂ ଚୀନ ଭଳି ଆମେରିକାର ଶତ୍ରୁ ଦେଶମାନଙ୍କର ସହଯୋଗରେ କ୍ୟୁବା ଗୁପ୍ତଚର ହୋଇପାରେ ବୋଲି ଅନୁମାନ କରାଯାଉଥିଲା। ଏଥିପାଇଁ ସେ ତାଙ୍କ ଲୋକଙ୍କ ଉପରେ ସୁପରସୋନିକ୍ ଆକ୍ରମଣ କରୁଥିଲା, ଯେଉଁଥିପାଇଁ ମସ୍ତିଷ୍କ ଉପରେ ପ୍ରଭାବ ପଡ଼ିବାକୁ ଲାଗିଲା। କିଛି ଏହାକୁ ଏନର୍ଜି ଆକ୍ରମଣ ଏବଂ କେତେକ ମାଇକ୍ରୋୱେଭ୍ ଆକ୍ରମଣ ସହିତ ଯୋଡ଼ିଥିଲେ। ତେବେ ଏହି ରହସ୍ୟମୟ ରୋଗର ଲକ୍ଷଣ ବି ଖୁବ୍ ଆଶ୍ଚର୍ଯ୍ୟଜନକ ଥିଲା, ଯେଉଁ କାରଣରୁ ଆମେରିକାର ରାଷ୍ଟ୍ରଦୂତ ଅନେକ ଯନ୍ତ୍ରଣା ଭୋଗିଥିଲେ। ଏହି ରୋଗର ଲକ୍ଷଣ ଥିଲା ସାଇରନ୍ ଶବ୍ଦ ପରି କାନରେ ବହୁତ ଜୋରରେ ଶବ୍ଦ ବାଜି ଉଠୁଥିଲା। କିଛି ଲୋକ ଭିନ୍ନ ଭିନ୍ନ ଶବ୍ଦ ବି ଶୁଣୁଥିଲେ, ଯେଉଁ ଶବ୍ଦ ସେମାନେ ପୂର୍ବରୁ କେବେ ଶୁଣିନଥିଲେ, ଆଉ ସେମାନେ ଏହି ଶବ୍ଦକୁ ବର୍ଣ୍ଣନା ମଧ୍ୟ କରିପାରୁନଥିଲେ। କାନଫଟା ଶବ୍ଦ କାନରେ ବାଜି ଉଠିବା ପରେ ମୁଣ୍ଡ ବିନ୍ଧି ବାନ୍ତି ହେଉଥିଲା। ଦିନେ କି 2 ଦିନ ପରେ କୂଟନୀତିଜ୍ଞମାନଙ୍କୁ ଦୃଷ୍ଟିଶକ୍ତି ଓ ଶ୍ରବଣ ଶକ୍ତି ହ୍ରାସ ପାଇବାରେ ଲାଗୁଥିଲା। ଏହି ରୋଗ ସିଧାସଳଖ ମସ୍ତିଷ୍କ ଉପରେ ପ୍ରଭାବ ପକାଉଥିଲା। ସବୁଠୁ ବଡ଼ କଥା ହେଲା, ଡାକ୍ତରଙ୍କ ରିପୋର୍ଟରେ କିନ୍ତୁ ମସ୍ତିଷ୍କରେ କୌଣସି ପରିବର୍ତ୍ତନ ଦେଖାଯାଉନଥିଲା। କିଛି ମାସ ମଧ୍ୟରେ କେବଳ ହାଭାନା ନୁହେଁ, ଚୀନ, ରୁଷ, ଅଷ୍ଟ୍ରିଆ, ସର୍ବିଆ ଏବଂ ଅନ୍ୟାନ୍ୟ ଦେଶରେ ମଧ୍ୟ ଏହି ଅଜବ ରୋଗର ଲକ୍ଷଣ ଦେଖାଯିବା ଆରମ୍ଭ ହେଲା। ଆଉ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଲା, ଏହି ରୋଗ କେବଳ ଆମେରିକାର ରାଷ୍ଟ୍ରଦୂତ ଏବଂ ଆମେରିକୀୟ ଗୁପ୍ତଚରମାନଙ୍କୁ ପ୍ରଭାବିତ କରିଥିଲା। ଆମେରିକାର ଗୁପ୍ତଚର ଏଜେନ୍ସି ସିଆଇଏ ଏହାର କାରଣ ଖୋଜିବାକୁ ଚେଷ୍ଟା କଲା, କିନ୍ତୁ ବିଶେଷ କିଛି ମିଳିଲା ନାହିଁ। ଏହାପରେ ସିଆଇଏ ସମେତ ଅନେକ ଆମେରିକୀୟ ଏଜେନ୍ସି ଅନେକ କାରଣ ଏଥିପାଇଁ ଖୋଜିଲେ। ଅଧିକାଂଶ ଲକ୍ଷଣ ମାଇକ୍ରୋୱେଭ୍ ଆକ୍ରମଣ ପରି ଅନୁମାନ ହେଉଥିଲା। ଶୀତଳ ଯୁଦ୍ଧ ସମୟରେ ଆମେରିକା ଉପରେ ରୁଷ ଏହିଭଳି ଆକ୍ରମଣ କରିଥିଲା। 1953ରୁ 1976 ମଧ୍ୟରେ ମସ୍କୋରେ ଥିବା ଆମେରିକୀୟ ଦୂତାବାସରେ ବିଶୃଙ୍ଖଳା ଦେଖାଦେଇଥିଲା। ଦୂତାବାସର ଦଶମ ମହଲାରେ ଥିବା ଏକ ଆପାର୍ଟମେଣ୍ଟ ବିଲ୍ଡିଂରୁ ମାଇକ୍ରୋୱେଭ୍ ଆକ୍ରମଣ ହୋଇଥିଲା। ଏହାପରେ ଆମେରିକୀୟ ଦୂତାବାସରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ଏହା ଏକ ପ୍ରକାର ଏନର୍ଜି ୱେପନ୍, ଯାହା ଲେଜର, ସୋନିକ୍ କିମ୍ବା ମାଇକ୍ରୋୱେଭ୍ ଭଳି ଏକ ପ୍ରକାର ବିକିରଣ ଆକାରରେ ଆକ୍ରମଣ କରାଯାଏ। ଏହାର ଶକ୍ତିଶାଳୀ ବିକିରଣ ହେତୁ ଏହାର ଟେକ୍ନୋଲୋଜି ଏକ ସିଷ୍ଟମକୁ ଟ୍ୟାମ୍ପର କରେ, ଯେପରି ଏକ ନିର୍ଦ୍ଦିଷ୍ଟ ପ୍ରଣାଳୀକୁ ଦୁର୍ବଳ କରିବା ପାଇଁ ବ୍ୟବହାର କରାଯାଏ। ଏହାକୁ ଏକ ପ୍ରକାର ବଗ୍ ବି କୁହାଯାଇପାରେ। ତଥାପି ଏହା ଭିନ୍ନ ଭିନ୍ନ ମଣିଷ ଉପରେ ଭିନ୍ନ ଭିନ୍ନ ପ୍ରଭାବ ପକାଇଥାଏ। ଏହା ସିଧାସଳଖ ମସ୍ତିଷ୍କର ନ୍ୟୁରନ୍ ଉପରେ ପ୍ରଭାବ ପକାଇଥାଏ, ଯେଉଁ କାରଣରୁ ଶ୍ରବଣ ଶକ୍ତି ଏବଂ ବୁଝିବା ଶକ୍ତି କମିବା ଆରମ୍ଭ ହୁଏ। ମୁଣ୍ଡରେ ଯନ୍ତ୍ରଣା ଅନୁଭବ ହୁଏ। ଏହି ପ୍ରଭାବ ଦୀର୍ଘ ସମୟ ମଧ୍ୟରେ ଅତ୍ୟନ୍ତ ବିପଜ୍ଜନକ ହୋଇପାରେ। ଏହାର ପ୍ରଭାବରେ କ୍ୟୁବାରେ ଅଟକି ରହିଥିବା ଆମେରିକୀୟ ରାଷ୍ଟ୍ରଦୂତ ଅଳ୍ପ ସମୟ ମଧ୍ୟରେ ଅସୁସ୍ଥ ହୋଇପଡ଼ିଥିଲେ। କ୍ୟୁବା ଏଭଳି ଆକ୍ରମଣକୁ ଅସ୍ୱୀକାର କରିଛି। ଏନେଇ ଚୀନ ଏବଂ ରୁଷ କୌଣସି ଦାୟିତ୍ୱ ନେଇନାହାନ୍ତି। ଏହି ସମୟ ମଧ୍ୟରେ ଏକ ଦଳ ଗଠନ କରାଯାଇଥିଲା, ଯେଉଁଥିରେ 40 ଜଣଙ୍କୁ ନିଆଯାଇଥିଲା, ଯେଉଁମାନେ କ୍ୟୁବାରେ ରହୁଥିବା ସମୟରେ ସମାନ ଲକ୍ଷଣ ଦ୍ୱାରା ଏହିଭଳି ରୋଗରେ ପୀଡ଼ିତ ହୋଇଥିଲେ। ଏହା ବିକିରଣର ଫଳାଫଳ ବୋଲି ଜଣାପଡ଼ିଥିଲା। ଏହା ସମ୍ଭବ ଯେ ଯେଉଁଠାରେ ରାଷ୍ଟ୍ରଦୂତ ରହୁଥିବା କୋଠରୀ କିମ୍ବା କୋଠା ଉପରେ ଏକ ଗୁପ୍ତ ଆକ୍ରମଣ ହୋଇଥିଲା। ଶୀତଳ ଯୁଦ୍ଧ ଏବଂ ବାହାରେ ନ୍ୟାସନାଲ ଲାଇବ୍ରେରୀ ଅଫ୍ ମେଡିସିନର ମାଇକ୍ରୋୱେଭରେ ଏହା ଉଲ୍ଲେଖ କରାଯାଇଛି। କ୍ୟୁବାରେ ଅବସ୍ଥାପିତ କାନାଡାର ରାଷ୍ଟ୍ରଦୂତ ମଧ୍ୟ ହାଭାନା ସିଣ୍ଡ୍ରୋମରେ ଆକ୍ରାନ୍ତ ହୋଇଥିଲେ। ଏଠାରେ ଉପସ୍ଥିତ ଥିବା ସେମାନଙ୍କ ପରିବାର ମଧ୍ୟ ଅସୁସ୍ଥ ହେବାକୁ ଲାଗିଲେ। ତାପରେ କାନାଡୀୟ ଅନୁସନ୍ଧାନକାରୀମାନେ ଅନୁସନ୍ଧାନ କରି କହିଲେ ଯେ ପେଷ୍ଟିସାଇଡ୍ ଓ ଇନସେକ୍ଟିସାଇଡ୍ ଯୋଗୁଁ ଏହା ହୋଇପାରେ। 2016 ମସିହାରେ କ୍ୟୁବା ସରକାର ଜିକା ଜୀବାଣୁକୁ ଏଡ଼ାଇବା ପାଇଁ ମଶାମାନଙ୍କୁ ହଟାଇବା ପାଇଁ ଏକ ଅଭିଯାନ ଆରମ୍ଭ କରିଥିଲେ, ଯେଉଁଥିରେ କୀଟନାଶକ ବହୁଳ ଭାବରେ ବ୍ୟବହୃତ ହୋଇଥିଲା। ହୋଇପାରେ ବାୟୁରେ ଉପସ୍ଥିତ ସ୍ପ୍ରେ ଯୋଗୁଁ ଏହା ଘଟିଛି। ଯଦିଓ ଏହା ମଧ୍ୟ ଏକ ସିଦ୍ଧାନ୍ତ ଥିଲା, କିନ୍ତୁ ଏହାର ଫଳାଫଳ ଜଣାପଡ଼ିନଥିଲା। ଆମେରିକା ସହିତ କାନାଡା ମଧ୍ୟ ଏହାର ରାଷ୍ଟ୍ରଦୂତମାନଙ୍କୁ କ୍ୟୁବା ଦୂତାବାସରୁ ହଟାଇ ଦେଇଥିଲା। ଯଦି ଏହା ଏକ ରାସାୟନିକ କିମ୍ବା ମାଇକ୍ରୋୱେଭ୍ ଆକ୍ରମଣ, ତେବେ କ୍ୟୁବା ସହିତ ଅନ୍ୟାନ୍ୟ ଦେଶ ମଧ୍ୟ ଥିଲେ ଯେଉଁମାନେ ଖଳନାୟକ ପରି ମନେ ହେଉଥିଲେ। ଚାଇନା, ରୁଷ ସମେତ ଅନେକ ଦେଶରେ ମାଇକ୍ରୋୱେଭ୍ ଉପରେ ଗବେଷଣା ଆରମ୍ଭ କରାଯାଇଥିଲା।
ଏଭଳି ପରିସ୍ଥିତିରେ ଆମେରିକା ଅଧିକ ସତର୍କତା ଅବଲମ୍ବନ କରି ନିଜର ଏଜେନ୍ସି ବନ୍ଦ କରିଦେଇଥିଲା। ବର୍ତ୍ତମାନ ପ୍ରାୟ 7 ବର୍ଷ ପରେ ଯେତେବେଳେ ଆମେରିକାର ରାଷ୍ଟ୍ରଦୂତ କ୍ୟୁବାକୁ ଫେରିବାକୁ ଚାହୁଁଛନ୍ତି, ହାଭାନା ସିଣ୍ଡ୍ରୋମକୁ ପୁଣି ଥରେ ମନେ ପକାଇ ଦିଆଯାଇଛି। Bureau report, rising Odisha.